କେତେଥର ରକ୍ତ ନେଇ ସାରିଲିଣି, 26ଟା କେମୋ ନେଇ ସାରିଲିଣି, ଯାହା କିଛି ପଇସା ଥିଲା ସବୁ ସରିଲାଣି। ମୋ ପାଇଁ ପୁଅ ବି ସର୍ବସ୍ୱାନ୍ତ ହୋଇସାରିଲାଣି। କାଳିଆରେ, ଏବେ ଆଉ କେହି ନୁହେଁ, ତୁ ହିଁ ମୋର ଏକମାତ୍ର ସାହା। ତୁ ପରା ସାରା ଦୁନିଆର ବଡ଼ ଡାକ୍ତର। ମୋର ଅଟଳ ବିଶ୍ୱାସ, ତୁ ହିଁ ମୋ ଦେହର ରୋଗ ଭଲ କରିଦେବୁ। ତୋ କୃପା ଦୃଷ୍ଟି ପଡ଼ିଲେ ମୋ କ୍ୟାନ୍ସର କୁଆଡ଼େ ପଳେଇବ।
ଯେବେ ସବୁଠୁ ଭରସା ତୁଟିଯାଏ, ଯେବେ ମଣିଷ ଅସହାୟ ହୋଇପଡ଼େ, ସେତେବେଳେ ଗୋଟେ ଅଦୃଶ୍ୟ ହାତ ତା ଆଡ଼କୁ ବଢ଼େ। ଅଦେଖା ଅଥଚ ଅକଳନୀୟ ଶକ୍ତି ତାକୁ ନିଜ ଆଡ଼କୁ ଟାଣିନିଏ। ବିରାଟ ଅଭୟ ସୁରକ୍ଷାକୁ ସେ ଅନୁଭବ କରେ। ଏମିତି ଅନୁଭବ ଆସିଛି ବୋଲି ତ ପାଖାପାଖି 200 କିଲୋମିଟର ଦୂରରୁ ଦଣ୍ଡ ପ୍ରଣାମ କରି କରି ବ୍ରହ୍ମାଣ୍ଡର ବଡ଼ ଡାକ୍ତର କାଳିଆ ପାଖକୁ ଆସିଛନ୍ତି ଭାଗୀରଥି ହୋତା। ତାଙ୍କ ମନରେ କାଳିଆ ସାଆନ୍ତଙ୍କ ପାଇଁ ନିରୋଳା ବିଶ୍ୱାସ। କାଳିଆ ହିଁ ତାଙ୍କ କ୍ୟାନ୍ସର ଭଲ କରିଦେବ। ଆଜି ଯାଏଁ ଯିଏ ବଞ୍ଚେଇ ରଖିଛି, ସେ ହିଁ ତାଙ୍କୁ ଝାଡ଼ିଝୁଡ଼ି ଦେବ।
ବରଦାନ ମୋ ଠାକୁରଙ୍କ ପ୍ରତି ଶ୍ରଦ୍ଧା ହେଲା। ମୁଁ ମେଡ଼ିକାଲ ଯାଇଥିଲି, ମେଡ଼ିକାଲ ମୋର କୌଣସି ଇଏ ହେଲାନି। ତାପରେ ସେମାନେ ଯେତିକି ପଇସା କହିଲେ ବାଗଚିରେ, ସେ ପଇସା ଦେବା ପାଇଁ ମୋ ପାଖରେ କ୍ଷମତା ନାହିଁ। ମୁଁ ଠାକୁର ଆଶ୍ରିତ ହେଇଗଲି, ମାରିଲେ ମାରିବ, ରଖିଲେ ରଖିବ। ମନ ଭିତରେ ମୋର ପ୍ରଥମରୁ ଆସିଥିଲା। ଯେତେବେଳେ ସେ ମୋତେ କହିଥିଲେ ଯେ ତୁମର ଗ୍ୟାଷ୍ଟ୍ରିକ୍ ହେଇଛି, ଟ୍ୟୁମର୍ ଅପରେସନ୍ ହେବ, ମୁଁ ସେତେବେଳେ ମନା କରିଥିଲି ଯେ ମୋର ଟ୍ୟୁମର୍ ଅପରେସନ୍ ହେବିନି। ମୁଁ ଯେଉଁ ଠାକୁରଙ୍କୁ ଧରିଛି ଜଗନ୍ନାଥଙ୍କୁ, ସେ ଜଗନ୍ନାଥ ମୋତେ ମାରିଲେ ମାରିବେ, ରଖିଲେ ରଖିବେ। କିନ୍ତୁ ସେ ଆମ ପୁତୁରା ଥିଲା ବୋଲି ଇଏ କି ପୁଅ ବି ଇଏ ଥିଲେ, ସେ କହିଲେ ଯେ ତୁମେ କେମୋ ନିଅ, ତାପରେ ଆମେ ଅପରେସନ୍ କରିବା। କେମୋ 26ଟା କେମୋ ନେଲା ସାରିଲା ପରେ ସେ ଏବେ କହୁଛନ୍ତି ଯେ BMT କର। ସେ BMT କେଉଁଠି ପଢ଼ୁଛନ୍ତି ନା ବାଗଚି। ବାଗଚିରେ BMT କଲା ପରେ ମୋର ସେ ଶକ୍ତି ନାହିଁ। ସେ କହୁଛନ୍ତି 6 ଲକ୍ଷ 7 ଲକ୍ଷ ଟଙ୍କା ଦରକାର। ମୁଁ 6 ଲକ୍ଷ 7 ଲକ୍ଷ କେଉଁଠି ଆଣିବି? ସେ ମୁଁ ପଳେଇ ଆସିଲି, ମୁଁ ପାରିବିନି, ମରିଲେ ମରିଲେ ମଝିରେ ମଝିରେ ଯାହା ଜଗନ୍ନାଥ କରିବେ, ଯାହା କାମ ସେଟା।
ତାଙ୍କ ସହ କାଳିଆ ସାଆନ୍ତଙ୍କ ପାଖକୁ ଧାଇଁ ଆସିଛନ୍ତି ତାଙ୍କ ପତ୍ନୀ। ତାଙ୍କ ମନରେ ଗୋଟିଏ କଥା, ଯାହା କିଛି ସଞ୍ଚିତ ଥିଲା ସ୍ୱାମୀଙ୍କ ଲାଗି ସବୁ ସରିଲାଣି। ବଡ଼ ପୁଅ ବି ଅନେକ ଖର୍ଚ୍ଚ କରିସାରିଲାଣି। ତାର ବି ତ ସଂସାର ଅଛି, ଭବିଷ୍ୟତ ଅଛି, ତାକୁ ଆଉ କାହିଁକି କଷ୍ଟ ଦେବେ? ଏଠି ତ ତାଙ୍କ ସବୁଠୁ ବଡ଼ ପୁଅ ଅଛି, ଯାହା ପାଖରେ ନା ଧନର ନା କୃପାର କିଛି ଅଭାବ ନାହିଁ। ଏ ବୟସରେ ସ୍ୱାମୀଙ୍କର ଏ ଭୟଙ୍କର ରୋଗରୁ ରକ୍ଷା ପାଇଁ କାଳିଆ ହିଁ ତାଙ୍କର ଏକମାତ୍ର ଭରସା। ସେ ମାରିଲେ ମାରିବ, ରଖିଲେ ରଖିବ, ତା ଛଡ଼ା ଆଉ କିଛି ଦେଖାଯାଉନି। ଏ ଶଙ୍ଖା ସିନ୍ଦୁର ତାରି ପାଖରେ ସମର୍ପି ଦେଇଛି ବୋଲି କହିଛନ୍ତି ଭାଗୀରଥୀଙ୍କ ସ୍ତ୍ରୀ।
ଠାକୁରଙ୍କୁ ଭରସା କରିଛୁ, ଆମର କ୍ଷମତା ନାହିଁ। ସମସ୍ତେ କହିଲେ ଯେ କ୍ୟାନ୍ସର ଭଲ ହେବ ନାହିଁ, ଭଲ ହେବ ନାହିଁ କହିଲେ। ସିଏ ଯଦି ଭଲ କରିବେ, କେହି ତାକୁ ଅଟକେଇ ପାରିବେନି।
ସେଇ ଆଶା ଭରସା ନେଇକି ଆସୁଛନ୍ତି ବାହାରୁ।
ହଁ, ଆଉ ମାନେ
ଆମର ସେ ଶକ୍ତି ନାହିଁ ନା।
ଆଉ ପୁଅ, ସେ ବଡ଼ ପୁଅଟି ରୋଜଗାରିଆ ଯିଏ, ତାର ସଂସାର ଅଛି, ସିଏ ତା ସଂସାର ଦେଖିବ, ତା ପାଇଁ କିଛି ପଇସା ଖର୍ଚ୍ଚ କରିଛି। ବଡ଼ ପୁଅ ଆସିକି ଚାକିରିରୁ 2 ବାର ଆଇଲା, ଆଉ କେତେ ବାର ଆସିଥାନ୍ତା?
ଦୁଇ ଚକାଚକା ଅପଲକ ଆଖିରେ ଚାହିଁଥିବା କାଳିଆ ପରା ମୂକକୁ ବାଚାଳ କରେ। ତା କୃପାରେ ପଙ୍ଗୁ ବି ପାହାଡ଼ ଚଢ଼ିପାରେ, ମୃତଦେହରେ ଜୀବନ ଆସିଯାଇପାରେ। ତା କୃପାରେ ଅସମ୍ଭବ ସମ୍ଭବ ହୋଇଯାଏ। ସେ କଷ୍ଟ ଦେଇଛି, ସେ ହିଁ କଷ୍ଟ ନେଇଯିବ। ମନରେ ଏଇ ବିଶ୍ୱାସ ନେଇ କାଳିଆ ଠାକୁର ପାଖକୁ ଆସିଛନ୍ତି ଭାଗୀରଥି। ଦୁନିଆ ଦେଖିବ ତାଙ୍କ ବିଶ୍ୱାସ ସତ ହେବ। ଜୟ ଜଗନ୍ନାଥ।